ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଆଜି ବନାମା ଆମେ ଏଇଟା ମୁନଗାର ଆଚାର, ଯେନ୍ଟାକି ମୁଇଁ ମୁନଗାକେ ଭଲସେ ଧୁଇ ଧୁଆକିନା କାଟି କୁଟାକିନା ଏଇଟା ରଖିଦେଇଛେଁ। ଆଉ ଦେଖୁନ୍, ଏଇଟା ଏତ୍କି ହେଇଛେ। ଆଉ ଏଛିନି ଏଇଟା ଦେଖୁନ୍, ଆମେ ଇଣ୍ଡକ୍ସରେ ଗୋଟେ ଷ୍ଟିଲ୍ ଇଏରେ ଡେକ୍ଚି ଗୁଟେରେ ଏଇଟା ସବୁ ଦେଇ ଦେଇଛେଁ। ଆଉ ଏଥି ଗୋଟେ ମଗ୍ ପାନି ଦେମା, ଛୋଟ ମଗ୍ରେ, ହାଫ୍ ଗ୍ଲାସ୍ କହୁନ୍ ତ ହେନ୍ତା ନ। ଆଉ ଏଇଟା ଦେଖୁନ୍, ଦେଇ ଦେଇଛେଁ। ଆଉ ତାର୍ ଉପରେ ଜଷ୍ଟ ଟିକେ ନୁନ୍ ଦେମା। ଆଉ ଏଇଟା 30% ସିଝବାର୍ ଲାଗି ଛାଡ଼ିଦେମା। ଆଉ ହଳଦୀଟା ଏଛିନି ଦେଲେ ବି ଚଲ୍ବା ଆଉ ପଛେ ଦେଲେ ବି ଚଲ୍ବା। ବାକି ହଳଦୀଟା ତ ମୁଇଁ ନାଇଁ ଦେଇ, କାଁଜେ ବେଲେ ପଛେ ଦେଲେ ତାର୍ କଲର୍ ଭଲ୍ ଆସ୍ବା ବୋଲିକିନା। ଆଉ ତାର୍ପରେ ଏଇଟା ଦେଖୁନ୍, ଟିକେ ଘାଣ୍ଟି ଘୁଣ୍ଟା ଦେମା ସବୁଆଡ଼େ ଆଉ ଢାପି ଦେମା। ଆଉ ଏଇଟା ଦେଖୁନ୍, 30% ସିଝିଲା ପରେ ନା ମୁଇଁ ଏଇଟା ଭଲସେ ମାନେ ଗୋଟେ ଇଏରେ ଛାନିଦେଲି, ଡାଲିଆ ଗୁଟେରେ ଛାନିଦେଲି। ଦେଖୁନ୍ ଏଇଟା। ଆଉ ଏଇଟା ମୁଇଁ ଖରାରେ ନା କପଡ଼ା ଗୁଟେରେ ଏଇଟା ଟିକେ ଶୁଖେଇ ଦଉଛେଁ। ଆଉ ଏନ୍ତା ଶୁଖେଇ ଦେଲେ ନା ସେଥିର୍ ପାନିଟା ଅଂଶ ଯେନ୍ ଉପରେ ଥିସି ସେଟା ବି ହେଇଯାଏସି। ଆପଣମାନେ ଖରାରେ ଯଦି ନାଇଁ ବି ଦେବେ ବେଲେ ଫ୍ୟାନ୍ ତଲେ ଦେଲେ ବି ଚଲ୍ବା, ଆଉ କପଡ଼ାରେ ଟିକେ ପୁଛି ଦେଲେ ବି ଚଲ୍ବା। ବାକି ମୁଇଁ ଏଇଟା ଖରାରେ ଟିକେ ଦେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ଖରାରେ ଦେଲା ପରେ ନା ପାନିଟା ତାର୍ ଉପରେ ଟିକେ ଟିକେ ମୋର ଇଏ ହେଲା ପରେ, ମରିଗଲା ପରେ ମୁଇଁ ଏଇଟାକେ ଆନିକିନା ଏଛିନି ଆମେ ଗୁଡ଼ରେ ପାଗ କର୍ମା ଆଚାରଟା। ଏ କଢ଼େଇଟା ଦେଖୁନ୍, କଢ଼େଇଟା ଥୁଇ ଦେଇଛେଁ। ସେଥି 2 ଚାମଚ ଭଳିଆ, 2ରୁ 3 ଚାମଚ ଭଳିଆ, ମାନେ ମୁନଗାର କ୍ୱାଣ୍ଟିଟି ଦେଖିକିନା ଏଇଟା ତେଲ୍ ମୁଇଁ ଦେଇ ଦେଇଛେଁ ଟିକେ। ଆଉ ଏଛିନି ଏଇଟା ଆମେ ମୁନଗା ଟିକେ ଟିକେ ଭାଜିଦେମା, କାଁଜେ ବେଲେ ନା ଭାଜିଦେଲେ ଟିକେ ଭେଲ୍ ତାର୍ ପାନି ଅଂଶଟା ରହିଥିବା, ଯେନ୍ଟାକି ପଛେ ଖରାପ ହେଇଯିବା ବୋଲିକିନା ତେଲରେ ଟିକେ ଭାଜିଦେଲେ ସେଟା କିଛି ଖରାପ ନାଇଁ ହୁଏ। ସେଥିର୍ଲାଗି ବୋଲିକିନା ପୁରା ବର୍ଷେ ଯାଏ ରଖା ହେସି ଏଇଟା। ସେଥିର୍ଲାଗି ମୁଇଁ ତେଲରେ ଟିକେ ଏଇଟା ଭାଜି ଦଉଛେଁ ଭଲସେ। ଆଉ ତେଲରେ ଏଇଟା ଦେଖୁନ୍, ପୁରା ଭଲସେ ଟିକେ ଲାଲ କରିକିନା ଭାଜିଦେମା, ଯେନ୍ତାକି ପାନିଟା ପୁରା ମରିଯିବା। ଆଉ ଦେଖୁନ୍, ଏଇଟା ହଳଦୀ, ଏଇଟା ମୁଇଁ 2 ଚାମଚ ଭଳିଆ ଦେଇ ଦଉଛେଁ, କଲର୍ଟା ବଢ଼ିଆ ସେ ଆସ୍ବା। ଆଉ ଅଧିକା କିଛି ତ ଏଇଛି ନାଇଁ ଦେବାର୍। ଆଉ ଏଇଟା ଭଜା ଭାଜି ହଉଥିବା ଟାଇମ୍କେ ଭଲସେ ଉପର ତଳ ଟିକେ କରିଦେବାର୍ ଟାଇମ୍କେ ଆମେ ଏଥିର୍ ମସଲାଟା ରେଡ଼ି କରିଦେମା। ଏଥି ମସଲାର ଲାଗି ଆମକୁ ଦରକାର ପଡ଼ବା ଶୁଖା ମିର୍ଚା, ଲାଲ ଶୁଖା ମିର୍ଚା, ଆଉ ଜିରା, ସରି, ମେଥି, କଲା ଜିରା ଆଉ ସୁରସୋ ଟିକେ ଆଉ ପାନମୁହୁରି। ଏଇଟା ଦେଖୁନ୍, ପାନମୁହୁରି 3 ଚାମଚ ଅଛେ, ସେ କଲା ଜିରା 1 ଚାମଚ ଛୋଟ ଚାମଚ, ମେଥି ଛୋଟ ଚାମଚ 1 ଚାମଚ, ଆଉ ସୁରସୋ ବି ଛୋଟ ଚାମଚ 1 ଚାମଚ। ଆଉ ରାଗ ନିଜର ଖାଇବାର ଅନୁସାରେ ଯେତ୍କି ରାଗ ଖାଇପାରବେ। ଆଉ ଏଇଟା ଦେଖୁନ୍, ଗୁଡ଼ ଅଛି, ଏଇଟା 250 ଗ୍ରାମନୁ ଟିକେ ଅଧିକା, 300 ଗ୍ରାମ ଅଛେ। ଆଉ ଏଇଟା ଦେଖୁନ୍, ଭଲସେ ଲାଲ କରିକିନା ଭାଜି ଦେଇଛେ ମୁଇଁ। ତାରପରେ ସେଇ କଢ଼େଇରେ ନ ଆମେ ଏଇଟା ପାନି ଟିକେ ଦେଇଦେମା। କାଁଜେ ମୁଇଁ ଭଲ୍ କରି ଟିକେ ପାନି ଦଉଛେଁ, କାଁଜେ ବେଲେ ନା ସେଥି ଯେନ୍ 30% ସିଝିଛେ, ସେଥି ଭଲସେ ସେଟା ସିଝବା ବୋଲି ମୁଇଁ ଟିକେ ବେଶୀ ଟିକେ ପାନି ଦଉଛେଁ। ଆଉ ନହେଲେ ଗୁଡ଼ ମେଲ୍ଟ କରବାର୍ ଲାଗି ବେଶୀ ପାନି ଦେବାର୍ ଲାଗି ନାଇଁ ପଡ଼େ। ବାକି ମୁଇଁ ମୁନଗାଟା ସେଥି ସିଝବା ବୋଲି ଟିକେ ଜାଦା ପାନି ଦେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ଆମର୍ ଗୁଡ଼ଟା ଏଇଟା ମୁଇଁ ଦେଇଦେଲି, ବିଲବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଇଥିର୍ ପାଗଟା ନା ମାନେ ଇଏ କରବାର୍ କଥା। ଆଉ ଦେଖୁନ୍, ତେତେଲ୍ର ପାନି ଟିକେ ଦେଲେ ନା ମାନେ ଗୁଡ଼ରେ ଖଟା ମିଠାର ମାନେ ଟେଷ୍ଟ ଆଏସି, ଯେନ୍ଟାକି ଚଟପଟା ବହୁତ ଭଲ୍ ଲାଗ୍ସି। ବେଲେ ମୁଇଁ ସେଇଟା ତେତେଲ୍କେ ଟିକେ ଗ୍ରାଇଣ୍ଡିଙ୍ଗ କରିକିନା ନା ତାର୍ ଇଏଟା ଦେଇ ଦେଇଥିଲି ତେତେଲ୍ ଟିକେ। ଆଉ ତାର୍ ଉପରେ ଦେଖୁନ୍, ଏଇଟା ପୁରା ଭଲ୍ସେ ତ ତାର୍ ଇଏଟା ନାଇଁ ହେଇଥିଲା ନ ଗୁଡ଼ଟା। ବାକି ମୁଇଁ ସେଥି ମାନେ ତାର୍ ଭିତରେ ଭିତର୍ ନ ସେ ଗୁଡ଼ ଆଉ ଯେନ୍ ତେତେଲ୍ ଦିଆ ହେଇଥିଲା, ସେ ରସ୍ଟା ଭେଦ୍ବା ଆଉ ଭଲ୍ସେ ଇଏ ହେବା ବୋଲିକିନା ମୁଇଁ ମୁନଗାଟା ସେନ ଦେଇଦେଲି ଗୁଡ଼ ଉପରେ। ଆଉ ଏଇଟା ତାର୍ ଉପରେ ଦେଖୁନ୍, ଯେନ୍ ମସଲାଟା ରୋଷ୍ଟ କରାହେଇଥିଲା, ମାନେ ଟିକେ ଟିକେ ତତେଇକିନା ଯେନ୍ ପିସିଥିଲା, ସେଟା ମୁଇଁ ଏଇଟା ଉପରେ ଦେଇକିନା ଭଲ୍ସେ ଏଇଟା ଘାଣ୍ଟି ଦଉଛେଁ। ଆଉ ବେଶୀ ନାଇଁ, ଏଇଟା 15 ମିନିଟ୍ରେ ରେଡ଼ି ହେଇଯାଉଛି ଆଚାରଟା କହୁନ୍ ତ କହିଲେ ଚଲେ। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା ଆମର୍ ଆଚାର, ମାନେ ମୁନଗାର ଆଚାର। ଆଉ ଆପଣମାନେ ଯଦି ବନାସନ୍, କେନ୍ତା ବନାସନ୍ ଯେ ମୋତେ କମେଣ୍ଟ କରିକି ବତାବେ। ଆଉ ଯଦି କେଭେ ନାଇଁ ବନେଇଛନ୍ ବେଲେ ଏନ୍ତା ବନେଇକିନା ଦେଖିବେ, ଟେଷ୍ଟ କରିବେ କେନ୍ତା ଲାଗ୍ସି ଯେ। ବହୁତ ଟେଷ୍ଟି ଲାଗ୍ସି। ରୁଟି ସାଙ୍ଗେ ବି ଖାଇପାରବେ, ଭାତ ସାଙ୍ଗେ ବି ଖାଇପାରବେ, ଖାଲି ସାଦା ବି ଯଦି ଇଚ୍ଛା ଲାଗ୍ବା ବେଲେ ଖାଇପାରବେ। ଆଉ ଗୋଟେ ଫେର୍ ନୂଆଟେ ମୁଇଁ ଭିଡ଼ିଓ ନେଇକିନା ଆସ୍ମି। ଆଉ ଭିଡ଼ିଓଟା ଏଇନା ଏଣ୍ଡ କରୁଛେଁ। ବାଏ।